ନମସ୍କାର, ମୁଁ ହେଉଛି ଲକ୍ଷ୍ମୀସାଗର ଗଜଲକ୍ଷ୍ମୀ ପୂଜାର ସମିତିର ସଭାପତି। ଆଉ ସର୍ବପ୍ରଥମେ ଆପଣ ସମସ୍ତେ ଆମ ପାଖକୁ ଆସିଥିବାରୁ ଧନ୍ୟବାଦ, ଆମ ନିମନ୍ତ୍ରଣ ରକ୍ଷା କରିକି। ଆମର ଏଇଟା 33 ବର୍ଷରେ ଆମର ଏ ପୂଜା ଆସିକି ପହଞ୍ଚିଲା। ତ ଯେମିତି ଆମେ ଏଥର ଚେଷ୍ଟା କରିଛୁ, ପୂଜା ପ୍ରତିବର୍ଷ ତ ହୁଏ, ଏଥର ମାନେ ନିରାଡ଼ମ୍ବର ଆଉ ଆଡ଼ମ୍ବରରେ କରିବୁ ବୋଲି। ଏଥର ଆମର ଯେମିତି ଦୁର୍ଗା ପୂଜାରେ ହେଲା ବିଶୃଙ୍ଖଳା ଯେଉଁ ହେଇଛି, ଆମେ ଏବେ ଶୃଙ୍ଖଳା ପ୍ରତି ଧ୍ୟାନ ଦେଇକି ଏଥର ଇଏ କରିବୁ। ଆଉ ଏଥର ଆମର ଦୋଳି ଆଉ ମାଆଙ୍କର ଆଭୂଷଣ, ତାପରେ ଗେଟ୍ ବି ଏଇଭଳିଆ କେବେ ହେଇନଥିଲା, ବଡ଼ ଇଏ କରିଛୁ। କାର୍ଯ୍ୟକ୍ରମ ଆମର ଯେମିତି ଆମର ସବୁ ଷ୍ଟାର୍ ମାନେ ଯେଉଁମାନେ କି ମାନେ ଆମ ଇଏକୁ କେବେ ପ୍ରଥମ ଥର, ଯେମିତି ମଣ୍ଟୁ ଛୁରିଆ, ଅସୀମା ପଣ୍ଡା ଆଉ ଆମର ଇରା ମହାନ୍ତି, ହ୍ୟୁମାନ ସାଗର, ଏମାନେ ସବୁ ଆମେ ତାଙ୍କୁ କରିଛୁ। ଆମର 29 ତାରିଖରୁ ଆରମ୍ଭ ହୋଇ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଆମର ମେଲୋଡ଼ି, ଆଉ ଭସାଣ ଉତ୍ସବ ଆମର 5 ତାରିଖ ପର୍ଯ୍ୟନ୍ତ, 5 ତାରିଖରେ ହେବ। ତାରିଖରେ ଆମର ଗାଁର ଆରାଧ୍ୟ ଦେବତା ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରୁ ଆଜ୍ଞାମାଳ ବିଜେ ହେବ। ତାପରେ କଳସ ଯାତ୍ରା, ତାପରେ 12ଟାରେ ଆମର ପୂଜା ଆରମ୍ଭ ହେବ। 4ଟା ପୂର୍ବରୁ ଆମର ପୂଜା ସମ୍ପୂର୍ଣ୍ଣ ହେବ, ଯେହେତୁ ପାକ ନିଷେଧ ଅଛି।
ଗୁରୁଜନ ଭାଇମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ଆମ ଗ୍ରାମର ଗୋଟେ ଲକ୍ଷ୍ମୀ ସାଗର, ଏ ଲକ୍ଷ୍ମୀ ପୂଜା ଗୋଟେ ବଡ଼ ଧରଣର କରାଯାଏ। ଆମେ ଛୋଟବେଳୁ ଦେଖି ଆସିଛୁ, 1991 ମସିହାରୁ ଏଇଟା ଆରମ୍ଭ ହେଲାଣି। ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଏ। ଚଳିତ ବର୍ଷ ବି ବହୁତ ଧୁମଧାମରେ ଆୟୋଜନ କରାହେଇଛି। ବର୍ତ୍ତମାନ ଦେଖୁଥିବେ, ବହୁତ ସୁନ୍ଦର ତୋରଣ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ଷ୍ଟାରଙ୍କୁ ଅଣାହେଇଛି। ଅସୀମା ପଣ୍ଡା, ଆମର ହ୍ୟୁମାନ ସାଗର, ମଣ୍ଟୁ ଛୁରିଆ, ଆମର ଇରା ମହାନ୍ତି, ଏମିତି ବହୁତ ସାରା ସିଙ୍ଗରକୁ ନେଇକି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ ସମାରୋହ ରହିଛି। ଆଉ ଏକ ମିଳିତ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କୁ ନେଇକି ଏକ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି 2 ତାରିଖ ଦିନ, ମାଆଙ୍କର ଗୁରୁବାର ଦିନ। ଯେତେ ଆମ ପାଖାପାଖି 10,000ରୁ 15,000 ଲୋକଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରାହେଇଛି। ଆମେ ପ୍ରତିବର୍ଷ ବହୁତ ଧୁମଧାମର ସହିତ ପାଳନ ହୁଏ। ଏ ଚଳିତ ବର୍ଷ ବି ଆହୁରି ଟିକେ ଅଧିକା ଧୁମଧାମ କରାହେଇଛି। ଦୋଳି, ବିଭିନ୍ନ ପ୍ରକାର ସାଜସଜା, ଦୋଳି, ପିଲାଙ୍କ ଖେଳନା, ବହୁତ ଖାଦ୍ୟ ଦୋକାନ ବହୁତ ଆଡ଼ମ୍ବରରେ ଏଠି କରାଯାଉଛି। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ସମସ୍ତଙ୍କ ସହଯୋଗରେ, ଆମ ଗ୍ରାମର ସମସ୍ତଙ୍କ ଗୁରୁଜନମାନଙ୍କ ସହଯୋଗ, ମାଆମାନଙ୍କ, ମହିଳାମାନଙ୍କ, କମିଟିର ସମସ୍ତ ସଦସ୍ୟ ସମସ୍ତେ ବହୁତ ପରିଶ୍ରମ କରି ବହୁତ ଧୁମଧାମରେ ଏଥର କରାହେଉଛି। କେମିତି ଆଗକୁ ଆହୁରି ଆମ ପୂଜାଟା ଆଗାମୀ ଦିନରେ ଆହୁରି ବଢ଼ିବ। ଏବେ ମାଆଙ୍କର ଅଳଙ୍କାର ରୌପ୍ୟ କରାହେଇଛି। ଆଗାମୀ ଦିନରେ ଟୋଟାଲ କିପରି ରୌପ୍ୟ ହେଇ କରାଯିବ, ସେ ପ୍ରତି ଆମେ ଟିକେ ଧ୍ୟାନ ଦେଉଛୁ। ତା ସହିତ ଶୃଙ୍ଖଳା ପ୍ରତି ଧ୍ୟାନ ଦେଇଛୁ, କେମିତି ଶାନ୍ତି ଶୃଙ୍ଖଳା ସହିତ ଆମର ପୂଜାଟି ସମ୍ପନ୍ନ ହେବ। ସକାଳୁ ରଖାହେଇଛି ଆମ ଆରାଧ୍ୟ ଦେବତା ମା ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣ ଦେବଙ୍କଠୁ ଆଜ୍ଞାମାଳ ଆସିବ। ତାପରେ ପ୍ରଭୁଙ୍କର କଳସ ଯାତ୍ରା ରଖାହେଇଛି। ମାଆଙ୍କର କଳସ ଯାତ୍ରା ପରେ ପୂଜା ରଖାହେଇଛି। ପୂଜା ଅର୍ଚ୍ଚନା 4ଟା ପୂର୍ବରୁ ସରିବା ପାଇଁ ଆମର ହେଇଛି। ଯେହେତୁ ଗ୍ରହଣ ଲାଗୁଛି, ସେଥିପାଇଁ 4ଟା ପୂର୍ବରୁ ପୂଜା ସରିବ। ତା ପରବର୍ତ୍ତୀ ଦିନଠୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି।
ଦେଖିବା, ନିକଟରେ ଦୁର୍ଗା ପୂଜା ଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଯୋଉ ଚୋରି ହଉ, ସ୍ନାଚିଂ ହଉ, ସେ ନେଇ ସୁରକ୍ଷା ବ୍ୟବସ୍ଥା?
ସେଥିପାଇଁ ଆମେ ପଡ଼ିଆର ଚାରିପଟେ ଏବଂ ବାହାରେ ସିସି କ୍ୟାମେରା ବନ୍ଦୋବସ୍ତ କରିଛୁ। ତା ସହିତ ପୋଲିସ ମଧ୍ୟ ସହାୟତା ନିଆହେଇଛି। ଆମର ଭଲଣ୍ଟିୟର୍ସ, 100 ଭଲଣ୍ଟିୟର୍ସ ଆମେ ଆରେଞ୍ଜମେଣ୍ଟ କରିଛୁ, ଯେଉଁମାନେ କି ଆମ ଗାଁର 100 ଭଲଣ୍ଟିୟର୍ସ ରହିବେ। ଚେଷ୍ଟା କରିବୁ ଏଇଭଳି କିଛି ନ ଘଟିବା ପାଇଁ, କିନ୍ତୁ ଏ ତ ଦୈବ ଦୁର୍ଘଟଣା। କିନ୍ତୁ ଆମେ ଚେଷ୍ଟା କରିବୁ ପାରୁ ପର୍ଯ୍ୟନ୍ତ ଏଭଳି କିଛି ଘଟଣା ନ ଘଟିବା ପାଇଁ ଓ ଶାନ୍ତି ଶୃଙ୍ଖଳା ରଖି ପୂଜାକୁ କେମିତି ଆଡ଼ମ୍ବରରେ ଲୋକମାନେ ଉପଭୋଗ କରିବେ, ବାହାରୁ ବହୁତ ଲୋକ ଆସିବେ ଦର୍ଶକ, କିଭଳି ଶାନ୍ତି ଶୃଙ୍ଖଳା ସହିତ ଯିବେ, ଏହା ଆମର ଗାଁର ଗର୍ବ।
ନମସ୍କାର, ମୁଁ ଲକ୍ଷ୍ମୀସାଗର ଓମ୍ ମା ଗଜଲକ୍ଷ୍ମୀ ପୂଜା ସମିତିର ସମ୍ପାଦକ ରାଜକୁମାର ଜେନା। ଆଜି ଆମର ଲକ୍ଷ୍ମୀସାଗର କମିଟି ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ, ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ଯାହାକି ଆମର ସମସ୍ତ ମିଡ଼ିଆ ବନ୍ଧୁ ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଆପଣମାନେ ଆସିକି ଆମ ସହିତ ଯୋଗ ଦେଇଛନ୍ତି। ଆଜି ଆମର ଲକ୍ଷ୍ମୀସାଗର ପୂଜା 33ତମ ପୂଜାରେ ପଦାର୍ପଣ କରିବାକୁ ଯାଉଛନ୍ତି ମା। ଏହା ଆମର 1991 ମସିହାରୁ ଆମର ବଡ଼ ଭାଇମାନଙ୍କର ସହଯୋଗରେ ହେଇ ଆସୁଛି ଆଉ ଆମର ଗ୍ରାମବାସୀଙ୍କ ସହଯୋଗରେ ହେଇ ଆସୁଛି। ଆଗାମୀ ଦିନରେ କିପରି ଆମେ ପୂଜାକୁ ଭଲ ଭାବରେ ସମ୍ପାଦନ କରିବୁ, ଏହା ଆଶା କରି ବାସ୍।